ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ପବିତ୍ର ସାଧୁବାଣୀର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟି ନେଇଛୁ, ସୁନ୍ଦର ପଦଟିଏ, ଅନେକ ଜନ୍ମ ତପ ଫଳେ କାହ୍ନୁକୁ ଧରି ଲଇ କୋଳେ। ଭଲ ପଦଟିଏ। ମା ଯଶୋଦା କହୁଛନ୍ତି, କେତେ ତପସ୍ୟା କରିଥିଲି, କେତେ ବର୍ଷ ବର୍ଷ ତପସ୍ୟା କରିଥିଲି, କାହ୍ନୁକୁ କୋଳରେ ପୁଅ ହିସାବରେ ଧରିଲି। ହଁ, ଏ ପଦଟି ଆଜ୍ଞା ଅତି ସୁନ୍ଦର ପଦ। ଜ୍ଞାନୀ ଭକ୍ତ ବୃନ୍ଦମାନେ, ବିଶ୍ୱଗୁରୁ ବାଇଆ ବାବା, ବାଇଆ ବାବାଙ୍କର ଆଶ୍ରମ, ପବିତ୍ର ଆଶ୍ରମ ଶୈଲଙ୍ଗର ବାଇଆ ତପୋବନ। ଏ ଗୀତର ଲେଖକ ହେଉଛନ୍ତି ପ୍ରଭାକର ସା, ଯିଏକି ଏବେ ଦାଢ଼ି ରଖିକି ବାବାଜୀ ହେଇଗଲେଣି। ହଁ, ତାଙ୍କରି ଲେଖା, ଅନେକ ଜନ୍ମ ତପ ଫଳେ କାହ୍ନୁକୁ ଧରିଲଇଁ କୋଳେ। ମା ଯଶୋଦା କହୁଛନ୍ତି, ବାଇଆ ତପୋବନରେ ଖେଳା କରନ୍ତି ବିଶ୍ୱଗୁରୁ ବାଇଆ ବାବା। ଭଗବାନ ସବୁ ଯୁଗରେ ଅବତାର ନିଅନ୍ତି ଆଉ ସବୁ ଯୁଗରେ ବାପ ମା ଦି ଜଣଙ୍କୁ ଖୋଜନ୍ତି। ଯୁଗେ ଯୁଗେ ବାପ ମାଙ୍କୁ ଖୋଜନ୍ତି ଭଗବାନ, ଯୁଗେ ଯୁଗେ। ଆଉ ବାପ ମା ନଥିଲେ ଜନ୍ମ ହେବେ କେମିତି, ଅବତାର ନେବେ କେମିତି? ଜଣେ ସାଧୁ ମତେ କହିଲେ, ଆଜ୍ଞା, ମଣିଷମାନେ ତ ଯୋନି ଜନ୍ମା, ଆଉ ଭଗବାନ ଯଦି ଯୋନି ଜନ୍ମା, ସିଏ ରାମ ଆଉ କୃଷ୍ଣ, ସିଏ କି ଭଗବାନ ହେଲେ? ମୁଁ କହିଲି, ଓ ଭଲେ ମାନୁଷ, ଯୋନି ଜନ୍ମା ଯିଏ ସିଏ ଭଗବାନ ନୁହଁ। ଶୁଣ, ଆରେ ଲୀଳା ଖେଳା କରିବା ପାଇଁ ଭଗବାନଙ୍କର ଏ ଯୋଉ ସୃଷ୍ଟି, ସତ୍ୟ ଯୁଗରେ ବାପ ମା କିଏ ଆଜ୍ଞା? ଦିତି ଅଦିତି ଥିଲେ, ଋଷି ଥିଲେ କଶ୍ୟପ। ମନେ ପକାନ୍ତୁ ଆପଣମାନେ। ଅଦିତିଙ୍କର ଗର୍ଭରୁ ଜନ୍ମ ହେଲେ ଭଗବାନ ବାମନ ରୂପରେ ସତ୍ୟ ଯୁଗରେ। ଏବଂ ତ୍ରେତା ଯୁଗରେ ବାପ ମା ଦଶରଥ ଏବଂ କୌଶଲ୍ୟା। କେତେ ଜନ୍ମ ତପସ୍ୟା କରିଥିଲେ, ଭଗବାନ ରାମଙ୍କୁ ନିଜ ପୁଅ ହିସାବରେ କୋଳରେ ଧରିଲେ। ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ପୁଣି ଜଣେ ବାପା ଜଣେ ମା ନୁହଁ, ଦୁଇ ବାପାକୁ ଦୁଇ ମା। ବାପା ଦୁଇ କିଏ? ବସୁଦେବ ଏବଂ ନନ୍ଦ। ମା ଦୁଇ କିଏ? ଦେବକୀ ଏବଂ ଯଶୋଦା। କିନ୍ତୁ ଦେବକୀ ସିନା ଜନ୍ମ ଦେଲା, ମାର ପରିଚୟ କୋଟି କୋଟି ଲୋକଙ୍କ ସାମ୍ନାରେ, କୋଟି ଲୋକଙ୍କ ସାମ୍ନାରେ ମୋ ମା କିଏ, ମୋ ମା ବାସ୍ତବରେ ମୋ ମା କିଏ ପରିଚୟ ଦେଇଦେଲେ ଭଗବାନ କୃଷ୍ଣ। ଇଏ ହେଉଛନ୍ତି ମୋର ଠିକ ମା। ଲାଳନ ପାଳନ ଧାରଣ ଯିଏ କରିପାରିଲା ତାକୁ କହନ୍ତି ଜନନୀ। ସାର୍ଟିଫିକେଟ ପାଇଗଲେ ଯଶୋଦା କୃଷ୍ଣଙ୍କର ମା ହିସାବରେ। ଏଇ ଯଶୋଦା ଦିନେ କହୁଛନ୍ତି, ପ୍ରଭାକର ସା ବାବାଜୀ ଶୈଲଙ୍ଗ ତାଙ୍କରି ଲେଖା, ଅନେକ ତପସ୍ୟାର ବଳେ କାହ୍ନୁଙ୍କୁ ଧରିଲଇଁ କୋଳେ। କ'ଣ ତପସ୍ୟା କଲେ ଯଶୋଦା ନନ୍ଦ? ଆଜ୍ଞା, ଆପଣମାନେ ତ ସବୁ ଜାଣିଛନ୍ତି, ଟିକେ ଚିନ୍ତା କଲେ ମା ଯଶୋଦା କେତେ ବାଡ଼େଇଛି କୃଷ୍ଣଙ୍କୁ। ତା ଘରେ ପଶିକି ସରଲବଣୀ ଚୋରି କରିକି ଭଗବାନ ଯେତେବେଳେ ଖାଇବେ, ଯେତେବେଳେ ସେମାନେ ଆସି ସବୁ ଆପତ୍ତି କରିବେ, କୃଷ୍ଣଙ୍କୁ ଧରିକି ବାଡ଼େଇବେ। ବାଡ଼େଇବେ ସିନା, ବାଡ଼େଇ ସାରିଲା ପରେ କୃଷ୍ଣ ଟିକିଏ ଏମିତି ଚୁପ୍ କି ବସି ପଡ଼ିବ, ଯେତେବେଳେ ମୁହଁକୁ ଶୁକେଇକି ଆଖିରୁ ଲୁହ ବୋହି ଯାଉଥିବ, 2 ମିନିଟ୍ ଯାଇଥିବ କି ନାହିଁ, ଯଶୋଦା ବାଇଆଣୀ ଭଳିଆ ଖୋଜି ଖୋଜି ଆସିବ, ମୋ ପୁଅ କୁଆଡ଼େ ଗଲା, ଆରେ ମୋ କହ୍ନେଇ କାହିଁ? ଦେଖନ୍ତୁ, ଆସିକି କହ୍ନେଇ ପାଖରେ ପହଞ୍ଚିକି ପଛପଟରୁ ମା ଏମିତି କୁଣ୍ଢେଇ ପକେଇବ, କହ୍ନେଇରେ, ରାଗିଲୁ କି ବାପା? ଆ ତା ଘରେ ବସି ଦହି ଦୁଧ ସରଲବଣୀ ଗୁଡ଼ା କାହିଁ ଚୋରି କରୁଛୁ ରେ? ତୋ ପାଇଁ ମୋତେ ସେମାନେ ଆସିକି କହୁଛନ୍ତି, ମୋତେ ନିନ୍ଦା କରୁଛନ୍ତି, ଗାଳି ଦଉଛନ୍ତି, ତତେ କ'ଣ ଭଲ ଲାଗୁଛି? କାହିଁକି ମୋତେ ନିନ୍ଦା ଶୁଣଉଛୁ ଲୋକଙ୍କ ପାଖରେ? ଆରେ ଯିଏ ମୋତେ ଆଖି ଉଠେଇବାକୁ ସାହସ କରନ୍ତିନି, କଥା କହିବାକୁ ସାହସ କରନ୍ତିନି, ମୋତେ ଆଙ୍ଗୁଳି ଦେଖାଉଛନ୍ତି ସେମାନେ କାହା ପାଇଁ ରେ? ତୋ ପାଇଁ ନା? କେତେ ବାଡ଼େଇ ଦେଲି ରେ ମୋ ଛୁଆକୁ, କହିବେ ପୁଣି କୁଣ୍ଢେଇବେ, ଗେଲ କରିବେ। କାହିଁକି? କାହ୍ନୁ ପରା ତାଙ୍କ ଜୀବନ, କହ୍ନେଇ ହେଉଛି ଯଶୋଦାର ଜୀବନ। ହଁ, ସେଇଥିପାଇଁ ତ ଯୋଉ ଜିନିଷ ଦେବକୀକୁ ଦେଖେଇ ନାହାନ୍ତି ସେ ଜିନିଷ ଯଶୋଦାଙ୍କୁ ଦେଖେଇ ଦେଲେ ଭଗବାନ। କୋଉ ଜିନିଷ ଆଜ୍ଞା? ଯଶୋମତୀ ଜନନୀ ଗୋ ମାର ନାହିଁ ଆଉ। ମାରିଲା ବେଳେ ଚିନ୍ତା କଲେ ଆପଣମାନେ, ଆଁ କର, ଆଁ କର, ଆଁ କର, କେତେ ବାଟି ଖାଇଛୁ, ଆଁ କର। କୃଷ୍ଣ ଏମିତି ଆଁ କରିଦେଲେ। 14 ବ୍ରହ୍ମାଣ୍ଡ ପାଟି ଭିତରେ ଯଶୋଦା ଦେଖିଲେ। ଦେବକୀ ଦେଖିଛନ୍ତି ଆଜ୍ଞା? ନା, କିନ୍ତୁ ଯଶୋଦା ଦେଖିଲେ। କାରଣ ବହୁତ ତପସ୍ୟା କରିଛନ୍ତି ଯଶୋଦା କୃଷ୍ଣଙ୍କୁ ଟିକିଏ ଭଗବାନଙ୍କୁ ପୁଅ ହିସାବରେ ପାଇବା ପାଇଁ। ଅନେକ ତପସ୍ୟା କରିଛନ୍ତି, ଅନେକ ତ୍ୟାଗ କରିଛନ୍ତି। ଯିଏ ତ୍ୟାଗ କରିଥାଏ ନା, ସିଏ ଭୋଗ କରେ। ସତ। ବର୍ତ୍ତମାନ କିଛି ସୁଖ ତ୍ୟାଗ କରନ୍ତୁ ଆଜ୍ଞା। କାହା ପାଇଁ ଯଦି ସୁଖ ତ୍ୟାଗ କରନ୍ତି ନା, ଆପଣଙ୍କ ପାଇଁ ଅନେକ ସୁଖ ଅପେକ୍ଷା କରିଥିବ। ହଁ, ନାସ୍ତି ତ୍ୟାଗ ସମଂ ସୁଖ, ନାସ୍ତି ରାଗ ସମଂ ଦୁଃଖ, ନାସ୍ତି ବିଦ୍ୟା ସମଂ ଚକ୍ଷୁ, ନାସ୍ତି ସତ୍ୟ ସମଂ ତପଃ। ତ୍ୟାଗ ଠାରୁ ବଳି ବଡ଼ ସୁଖ ଦୁନିଆରେ କିଛି ନାହିଁ। ହେ ମୋର ଜ୍ଞାନୀ ବାପା ମାନେ, ମା ମାନେ, ସବୁ ମନେ ରଖ। ଏ ଯୋଉ ଯଶୋଦା କ'ଣ କରିଥିଲା, କି ତପସ୍ୟା କରିଥିଲା, କ'ଣ ପାଇଁ ଆଜି ଭଗବାନ କୃଷ୍ଣ କୋଟିଏ ଲୋକଙ୍କ ଭିତରେ ସାର୍ଟିଫିକେଟଟା ଦେଇଦେଲେ, ଏଇ ହେଉଛି ମୋ ମା, ଯୋଉଟାକି ଦେବକୀଙ୍କୁ କ୍ଷୁବ୍ଧ କରିଥିଲା, ଦେବକୀଙ୍କର ଅନ୍ତର ଆତ୍ମାକୁ ଆଘାତ ଲାଗିଥିଲା। ଏବଂ ଦେବକୀ ସେଇଠି ବୁଝିପାରିଥିଲେ ଭଗବାନ ସବୁଦିନ ଭକ୍ତର ହେଇଥାନ୍ତି। ଦେବକୀ କେବେ ବି ପୁଅ ହିସାବରେ ଗ୍ରହଣ କରିନଥିଲା କୃଷ୍ଣଙ୍କୁ, ସବୁବେଳେ ଭଗବାନ ହିସାବରେ ଗ୍ରହଣ କରିଥିଲା। କିନ୍ତୁ ଯଶୋଦା କିଛି ବୁଝେନି, କ'ଣ କୃଷ୍ଣ କ'ଣ ଭଗବାନ କ'ଣ କିଛି ବୁଝେନି। ଖାଲି ଏତିକି ଜାଣେ, ମୋ କହ୍ନେଇ ଖୁସ୍ ତ ମୁଁ ଖୁସ୍, ମୋ କହ୍ନେଇ ଭଲରେ ଅଛି ତ ମୁଁ ଭଲରେ ଅଛି, ମୋ କହ୍ନେଇର ଆନନ୍ଦ ତ ମୋର ବି ଆନନ୍ଦ। ଏତିକି କେବଳ ବୁଝେ, ଆଉ କିଛି ବୁଝେନି ଯଶୋଦା। ସେଇଥିପାଇଁ ତ ଭଗବାନ ଯଶୋଦାଙ୍କ ଥାଳରେ ପକେଇଦେଲେ ପୁଅ ରୂପକ ଅମୂଲ୍ୟ ରତ୍ନଟି, ଯଶୋଦାଙ୍କ ଥାଳରେ ହିଁ ପକେଇ ଦେଇଥିଲେ। ହେ ମୋର ଜ୍ଞାନୀ ଭକ୍ତ ବୃନ୍ଦମାନେ, ଏ ଯଶୋଦା କିଏ, ଏ ନନ୍ଦ କିଏ, କ'ଣ ପାଇଁ ଏମାନେ ଭଗବାନଙ୍କୁ ପାଇଲେ ପୁଅ ରୂପରେ? ଗୋଟେ ସୁନ୍ଦର କଥାଟିଏ କହୁଛି, ମନ ଦେଇକି ଶୁଣିବେ। ଗୋଟିଏ ଗରିବ ବ୍ରାହ୍ମଣ ପରିବାର ଥିଲା। ବ୍ରାହ୍ମଣଟିର ନାଁ ଦ୍ରୋଣ ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ଧରା। ଯୋଡ଼ିଏ ଦି ଜଣ, କେହି ନାହାନ୍ତି ଦୁନିଆରେ ଦ୍ରୋଣ ଆଉ ଧରାଙ୍କର। ଏମାନେ ସବୁବେଳେ ଚିନ୍ତା କରନ୍ତି ଗୋଟିଏ କଥା, ଅତିଥିମାନଙ୍କୁ ଡାକିବେ, ଅତିଥିମାନଙ୍କୁ ବସେଇବେ, ସାଧୁସନ୍ଥମାନଙ୍କୁ ଡାକିବେ, ସାଧୁଙ୍କର ଭୋଜନ ଦେବେ, ଏମିତି ତାଙ୍କ ନୀତି। ଆଉ ପ୍ରତିଦିନ ଦ୍ରୋଣ ଯାଆନ୍ତି ଭିକ୍ଷା ମାଗିବା ପାଇଁ। 5ଟି ଘରୁ ମାତ୍ର ଭିକ୍ଷା ଆଣିବେ, ଅଧିକ ଦୁଆରକୁ ଯିବେନି। ତାଙ୍କର ନିୟମ ଅଛି, ଯୋଉ 5ଟି ଘରୁ ଭିକ୍ଷା ମାଗିବେ, ସେ 5ଟି ଘରୁ ଯଦି ଗୋଟିଏ ଘର ଭିକ୍ଷା ଦେଲା, ଆଉ 4 ଘର ଦବନି। ଯୋଉ ଗୋଟିଏ ଘରୁ ଯୋଉ ମୁଠାକ ଚାଉଳ ଆଣିବେ, ସେଇ ମୁଠାକ ଚାଉଳରେ ଯେତିକି ହବ ସେତିକି ଦି ପ୍ରାଣୀ ଖାଇବେ, କିନ୍ତୁ 6 ନମ୍ବର ଘରକୁ ଯିବେନି ଭିକ୍ଷା ମାଗିବାକୁ। ଏତେ ନିଷ୍ଠାବାନ, ଏତେ ନିୟମବାନ। ଭିକ୍ଷା ମାଗନ୍ତି, ଯୋଉ ମୁଠେ ମିଳେ ସେତିକିରେ ଚଳନ୍ତି। ଦ୍ରୋଣ ଏବଂ ଧରା ସ୍ୱାମୀ ସ୍ତ୍ରୀ ଦି ଜଣ, କେଡ଼େ ଭାଗ୍ୟ ତାଙ୍କର ଦେଖନ୍ତୁ। କ'ଣ ହେଲା ତାପରେ ଘଟଣା? ହଠାତ୍ ଏମିତି ଘଟଣା ହେଲା, ଏ ଦ୍ରୋଣ ଧରାଙ୍କ ଭାଗ୍ୟରେ ପୁଣି ଏମିତି ଥିଲା। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଦ୍ରୋଣ ଏବଂ ଧରା ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ, ଦୁହିଁଙ୍କ ମନ ଏକ, ପ୍ରାଣ ଏକ, ବଚନ ଏକ। ଯାହା ମିଳୁ ନ ମିଳୁ ଉଭୟ ସନ୍ତୁଷ୍ଟ, କେହି କେବେ ଅସନ୍ତୁଷ୍ଟ ହୁଅନ୍ତିନି, ସବୁବେଳେ ସନ୍ତୁଷ୍ଟ। ଯଦି ଆଜି କିଛି ମିଳିଲାନି, ଦ୍ରୋଣ ଆସିକି କହିବ, ଧରା, ହଁ କିଛି ମିଳିଲାନି ଆଜି, କାହିଁ ବ୍ୟସ୍ତ ହଉଛ? ଶୋଇପଡ଼ିବା, ପ୍ରଭୁଙ୍କ ନାମ ଧରିକି ଶୋଇପଡ଼, କିଛି ନାହିଁ। ସବୁବେଳେ ସନ୍ତୁଷ୍ଟ, ଅସନ୍ତୁଷ୍ଟ ନାହିଁ। 3 ଦିନ ହେଲା ଖାଇନାହାନ୍ତି, 3 ଦିନ ହେଲା କେହି ମୁଠାଏ ବି ଅନ୍ନ ଦେଇନାହାନ୍ତି, ମୁଠାଏ ବି ଚାଉଳ ନାହିଁ ଘରେ, କେହି ଭିକ୍ଷା ଦେଇନାହାନ୍ତି ଦ୍ରୋଣ ଏବଂ ଧରା। ତଥାପି ଶାନ୍ତି ସବୁବେଳେ, ଅଶାନ୍ତି ନାହିଁ। ଭୋକରେ ଜ୍ଞାନ ହଜିଗଲାଣି, ତଥାପି ଶାନ୍ତି। ଚତୁର୍ଥ ଦିନ, 3 ଦିନ ହେଲା ତ କେହି ଦଉନାହାନ୍ତି ନା, ଚତୁର୍ଥ ଦିନ ଦ୍ରୋଣ ଯେତେବେଳେ ବାହାରିଲା, ଆଉ ଚାଲିବାର ବି ବଳ ନାହିଁ, ଘରେ ଗୋଟିଏ କିଛି ବି ନାହିଁ। ଦ୍ରୋଣ ଡାକିଲା, ଧରା, ଆଜି ଯାଉଛି ଭିକ୍ଷା ମାଗିବାକୁ। ହଁ ଯାଅ, ପ୍ରଭୁଙ୍କର ଦୟା ଥିଲେ କିଛି ମିଳିବ, ନ ମିଳିଲେ ବି ମନ ଦୁଃଖ କରିବନି, ପଳେଇ ଆସିବ। ଦେଖନ୍ତୁ, ସ୍ତ୍ରୀ ତାକୁ ହିଁ କହନ୍ତି ଆଜ୍ଞା। ଥରେ ଚିନ୍ତା କଲେ, ଘରେ ଧନ ସମ୍ପତ୍ତି ବହୁତ ଅଛି, ସ୍ତ୍ରୀ ତାର ଘର ଚଳେଇଲା, ଏଥିରେ ଭାବିବାର କ'ଣ ଅଛି? ସୁଗୃହିଣୀ ତାଙ୍କୁ କୁହାହବନି, ସୁଗୃହିଣୀ ସିଏ କିଏ? ସ୍ୱାମୀର ଯେତେବେଳେ ଧନ କମିଯାଏ, ସ୍ୱାମୀ ପାଖରେ ଯେତେବେଳେ ଧନ ନଥାଏ, ସେ ସମୟରେ ଯିଏ ଘରକୁ ଠିକ୍ ସେ ଚଳେଇ ନେଲା ନା, ତାକୁ କହିବା ସୁଗୃହିଣୀ। ଆଉ ଧନ ସମ୍ପତ୍ତି ଥିବ, ଟଙ୍କା ପକେଇଲା, ସଉଦାପତ୍ର ବଜାରରୁ ଆଣିଲା, ଖର୍ଚ୍ଚ କରିକି ଘର ଚଳେଇଲା, ଏଥିରେ କ'ଣ ମୂଲ୍ୟ ନାଇଁ। ସ୍ୱାମୀର ବିପଦ ସମୟରେ ଯିଏ ଠିକ୍ କାମରେ ଆସେ, ତାକୁ ହିଁ କହନ୍ତି ସୁଗୃହିଣୀ। ଦ୍ରୋଣ ସେଦିନ ବାହାରିଲେ, ଭିକ୍ଷା ମାଗିବାକୁ ଯିବେ, ଚାଲିଲେ। ଧରା ଘରେ ବସିଛି। କାହିଁକି ଧରା କେବେ ଘରୁ ବାହାରନ୍ତିନି ଆଜ୍ଞା? କାହିଁକି କହିଲେ? ଦେଖିବାକୁ ବହୁତ ସୁନ୍ଦରୀ ଧରା। ଭିକାରୀ ଭିକ୍ଷା ସିନା ମାଗୁଛି ସ୍ୱାମୀ, କିନ୍ତୁ ତା ସ୍ତ୍ରୀ ଦେଖିବାକୁ ବହୁତ ସୁନ୍ଦରୀ ଧରା। ସବୁବେଳେ ଘର ଭିତରେ ଥାଆନ୍ତି, ଘରୁ ବାହାରନ୍ତିନି। କାହିଁକି ନା ଚିରା ଲୁଗା ଖଣ୍ଡେ ପିନ୍ଧିଛନ୍ତି ନା, ବସ୍ତ୍ର ନାହିଁ, ଘରୁ ବାହାରିବେ କେମିତି? କିଛି ନାହିଁ, ଏତେ ଗରିବ। 4 ଦିନ ହେଲା, 3 ଦିନ ହେଲା ଉପାସରେ ଅଛନ୍ତି। ଘର ଭିତରେ ବସିଛି ଧରା, ସ୍ୱାମୀ ଯାଇଛନ୍ତି ଭିକ୍ଷା ମାଗିବାକୁ। ଠିକ ଏତିକି ବେଳେ ଜଣେ ଯୁବକ ସନ୍ନ୍ୟାସୀ କାନ୍ଧରେ ଭାର ଧରିଛନ୍ତି, ଦି ପଟରେ ବୁଢ଼ା ବୁଢ଼ୀ ଦି ଜଣ ବସିଛନ୍ତି, ବାପା ମା। କାନ୍ଧରେ ଭାର ଧରି ଏ ଯୁବକ ସନ୍ନ୍ୟାସୀ ତାଙ୍କରି ଦୁଆରେ ଆସିକି ଠିଆ ହେଲେ। ଡାକିଲେ, ଘରେ କିଏ ଅଛ ମା? ବାହାରକୁ ଆସନ୍ତୁ ଟିକେ। ଧରା ବାହାରକୁ ତ ବାହାରିବେନି ନା, କବାଟଟାକୁ ଅଳ୍ପ ଖୋଲି ସେଇ ବାଟେ ମୁହଁ ଦେଖିଲେ ସନ୍ନ୍ୟାସୀ, ଭାରରେ ଦି ପଟରେ ବାପ ମା ବୁଢ଼ା ବୁଢ଼ୀ। କ'ଣ ହେଲା? ଧରା ପଚାରିଲେ, କ'ଣ ହେଲା? ଯୁବକ ସନ୍ନ୍ୟାସୀ କହୁଛନ୍ତି, ମା, ଆଜିକି 4 ଦିନ ହେଲା ମୋ ବାପା ମା କିଛି ଖାଇନାହାନ୍ତି, ମୁଁ ବି କିଛି ଖାଇନି, ଚାଲିବାକୁ ବଳ ପାଉନି। ବାପା ମା ବୋଧେ ଆଜି ଯଦି ନ ଖାଇବେ ଆଜି ହିଁ ମରିଯିବେ। ଏବଂ ଆମର ସଂକଳ୍ପ, ଆମେ ଗୋଟିଏ ଘରୁ ହିଁ ଭିକ୍ଷା ମାଗିବୁ, ଯଦି ନ ମିଳିଲା ଆଉ କେଉଁଠୁ ମାଗିବୁନି, କିଏ ଦେଲେ ବି କିଛି ଖାଇବୁନି। ତମରି ଦୁଆରେ ମୁଁ ଆସିକି ପହଞ୍ଚିଲି ଏବଂ ତମକୁ ପ୍ରଥମ ଭିକ୍ଷା ମାଗିଲି, ଆମକୁ ଗଣ୍ଡେ ଖାଇବାକୁ ଦିଅ ମା। ମୋ ବାପା ମା 4 ଦିନ ହେଲା କିଛି ଖାଇନାହାନ୍ତି, ମୁଁ ବି କିଛି ଖାଇନି, କିଛି ଖାଇବାକୁ ଦିଅ ମା। ଯେତେବେଳେ ଏତିକି କହିଲେ, ଧରା ପାଦ ତଳୁ ଯେମିତି ମାଟି ଖସିଗଲା ଭଳି ଲାଗିଲା। କହିଲା, ମୁଁ କରିବି କ'ଣ? ଆରେ ମୁଁ ତ 4 ଦିନ ହେଲା ଆମ ଘରେ ଚୁଲି ଜଳିନି, ମୋ ସ୍ୱାମୀ ଯାଇଛନ୍ତି, ପାଇବେ କି ନାହିଁ ଭିକ୍ଷା ସନ୍ଦେହ। ତଥାପି ଦୁଆର ମୁହଁରେ ସନ୍ନ୍ୟାସୀ ଅତିଥି, ଭିତରକୁ ଡାକିଲା, ଆସନ୍ତୁ ଆପଣମାନେ ଭିତରକୁ ଆଗେ ଆସନ୍ତୁ। ଭିତରକୁ ଡାକି ନେଲା, ଭିତରେ ବସେଇବାକୁ ଆସନ ଦଉଛି। ବୁଢ଼ା ବୁଢ଼ୀ ବିକଳ ହେଲେଣି, ଖାଇବାକୁ ଦିଅ ବାବାରେ, ଖାଇବାକୁ ଆଣ ବାବା। ମାନେ ଚେତା ବୁଡ଼ିଗଲା ଭଳି ବୁଢ଼ା ବୁଢ଼ୀଙ୍କ ପରିସ୍ଥିତି ହେଉଛି। ଏ ଯୁବକ ଜଣ କହିଲେ, ମା ତୁରନ୍ତ କିଛି ଖାଇବାକୁ ଦିଅ। କହିଲା, ମୁଁ କେମିତି ଦେବି, ମୋ ସ୍ୱାମୀ ଯାଇଛନ୍ତି ଆଣିବା ପାଇଁ, ଟିକିଏ ଅପେକ୍ଷା କର, ସେ ଆଣିଲେ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଯିବ, ସାଙ୍ଗେ ସାଙ୍ଗେ ଖାଇବ, ବ୍ୟସ୍ତ ହୁଅନି। ଏତିକି କହୁ କହୁ ପୁଣି କିଛି ସମୟ ବିତିଗଲା। ଏ ଯୁବକ କହିଲେ, ଯଦି ନ ଦେଇପାରିବ ମନା କରିଦିଅ, ଆମେ ପଳେଇବୁ ବରଂ, କାହିଁକି ତମ ଘରେ ରହିକି ମରିବୁ। ଧରା କହିଲା, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ମୁଁ କ'ଣ କରିବି, ଘରେ ତ କିଛି ବୋଲି କିଛି ନାହିଁ, ମୁଁ କ'ଣ କରିବି, ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆଜି ହେଇଗଲାଣି, ସମୟ ହେଇଗଲାଣି, ସେ ଆସିଯିବେ, ମୁଁ ହାତ ଯୋଡ଼ିଛି ଆପଣମାନଙ୍କୁ, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଆଉ ଅଳ୍ପ ସମୟ ଭିତରେ ବୁଢ଼ୀ ସିନା ଚେତା ବୁଡ଼ିକି ପଡ଼ିଯାଇଥିଲେ, ଇଏ ବୁଢ଼ା ମଧ୍ୟ ଚେତା ବୁଡ଼ିକି ପଡ଼ିଗଲେ। ଯୁବକ ସନ୍ନ୍ୟାସୀ ଡାକିଲେ, କାହିଁକି କାହିଁକି ଏଭଳି ବିଚାର ତମର? କାହିଁକି ଆମକୁ ଘରକୁ ଡାକି କେମିତି ଉପାସ ଭୋକରେ ମାରୁଛ? ମନା କରିଦେଲନି ଆମେ ପଳେଇଥାନ୍ତୁ। ଏବେ ବି କହୁଛି, ଆମେ ଯାଉଛୁ, ଆପଣମାନେ ଭଲରେ ଥାଆନ୍ତୁ। ବହୁତ ଆପଣମାନେ ଆମର ସେବା କଲେ, ବହୁତ ଆପଣ ଆମର ସେବା କଲେ, ସାଧୁ ସନ୍ନ୍ୟାସୀ ଅତିଥି ବହୁତ ସେବା କଲେ ଆପଣ। ମୁଁ ଯାଉଛି ବାବା। ବାବା, ପାଣି ଟିକେ ଛାଟି, ମା ମୁହଁରେ ପାଣି ଟିକେ ଛାଟି, ଟିକେ ଚେତା ଆସୁଥାଏ, ପୁଣି ଚେତା। ଉପାସରେ 4 ଦିନ ହେଲେଣି ନା, ବୁଢ଼ା ବୁଢ଼ୀ କିଛି ଖାଇନାହାନ୍ତି। ଯେତେବେଳେ ଭାର ଧରିକି ଏ ଯୁବକ ସନ୍ନ୍ୟାସୀ ଉଠି ପଳେଇ ଯିବାକୁ ବାହାରିଲେ, ଧରା ଚିନ୍ତା କଲା, ହେ ଭଗବାନ, ମୋ ମୁଣ୍ଡ ଉପରେ ବଜ୍ର କାହିଁକି ମାରୁନ? ଯଦି ଜନ୍ମ ଦେଲ ତାହେଲେ କାହିଁକି ପିଣ୍ଡ ଦେଇକି ମଣ୍ଡ ଦଉନା କାହିଁକି ଠାକୁରେ? ହେଁ, କ'ଣ ପାଇଁ? ତମେ ଜାଣିଛ ଭଲ କି 4 ଦିନ ହେଲା ମୋ ଘରେ ଚୁଲି ଜଳିନି, ତାପରେ ମଧ୍ୟ ତମେ ଦି ଜଣ ବୁଢ଼ା ବୁଢ଼ୀ ଏମିତି ସନ୍ନ୍ୟାସୀଙ୍କୁ ଦୁଆର ମୁହଁକୁ ପଠେଇ ଦଉଛ। ମୁଁ କ'ଣ କରିବି? ମୋ ସ୍ୱାମୀ ବି ନାହିଁ ଘରେ, ମୁଁ ତ ପଦାକୁ କେବେ ଯାଏନି, ଯିବା ଭଳି ସାମର୍ଥ୍ୟ ମୋର ନାହିଁ, ମୁଁ କରିବି କ'ଣ? ହେ ଈଶ୍ୱର, ତମେ ହିଁ ଭରସା। ଏତିକି କହି ଧରା କଲେ କ'ଣ, ଏ ଯୁବକ ସନ୍ନ୍ୟାସୀଙ୍କୁ କହିଲେ, ଠିକ ଅଛି, ମୋ ସ୍ୱାମୀ ଆସନ୍ତୁ ନ ଆସନ୍ତୁ, ମୁଁ ବର୍ତ୍ତମାନ ଯାଉଛି, ଆପଣଙ୍କ ପାଇଁ ଖାଦ୍ୟ ଧରିକି ଶୀଘ୍ର ଫେରିବି, ବସନ୍ତୁ ଏଇଠି। ଯୁବକ କହିଲେ, ଠିକ ଅଛି ମା, ଯାଉଛ ଯଦି ଯାଅ, କିନ୍ତୁ ତମରି ଭରସାରେ ଆମେ ରହିଲୁ, ଅଧିକ ସମୟ ଡେରି କରିବନି, ପ୍ରାଣବାୟୁ ଚାଲି ଯାଇପାରେ, ସେ ଦୋଷ ତମଠି ହିଁ ଲାଗିବ, ଯାଉଛ ଯଦି ଯାଅ। ବାପାମାନେ ଦେଖନ୍ତୁ ସ୍ତ୍ରୀ କେମିତିକା। ଧରା ନିଜ ଲୁଗାପଟାକୁ, ଚିରା ଲୁଗାକୁ ଟିକେ ସଜାଡ଼ି ଦେଲେ, ପଦାକୁ ବାହାରିବେ ନା, ଚାଲିଲେ ସିଧା ରାଜରାସ୍ତାରେ ଚାଲିଲେ। ସବୁଆଡ଼େ ଅନେଇଲେ, ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି। ଦେଖିଲେ ଗୋଟିଏ ଦୋକାନ ଖୋଲା ଅଛି, ଏ ଦୋକାନରେ ଗୋଟିଏ ଯୁବକଟିଏ ବସିଛି। ଚାଲିଗଲେ ତା ଦୋକାନକୁ, କହିଲେ, ଭାଇ, ମୋ ଘରେ ଅତିଥି ଅଛନ୍ତି, କିଛି ଖାଇବା ଜିନିଷ ଦିଅ, ବହୁତ ଭୋକ ହେଉଛି ତାଙ୍କୁ। ଅତିଥି କହିଲା, ହଁ ନିଅ। ଦୋକାନୀ କହିଲେ, ହଁ ନିଅ। କାନି ଦେଖେଇଦେଲା, ଅତିଥି ଖାଇବା ଜିନିଷ ସବୁ ଦେଲେ। କାନିରେ ଧରି ସାରିବା ପରେ ଯେତେବେଳେ ଫେରି ଆସେ, ଧରା ଫେରି ଆସିଲା ବେଳେ ଏ ଯୁବକ ଦୋକାନୀଟି ତା କାନିକି ଧରିଲା, କହିଲା, ଯାଉଛ କୁଆଡ଼େ? ମୋ କଉଡ଼ି ଦେଇଯାଅ। ଆରେ ତମେ ଜିନିଷ ନେଲ, ମୋ କଉଡ଼ି ଦବନି? ଧରା କହୁଛି, କହିଲା, ଭାଇ, ଧରା କହିଲା ବେଳେ ଏ ଯୁବକଟି କିନ୍ତୁ ଲୋଭିଲା ଦୃଷ୍ଟିରେ ଅନେଇଛି ଧରାକୁ, କାମ ପାଗଳ ଏ ଯୁବକ ନା। କହିଲା, ଭାଇ, ମୋ ସ୍ୱାମୀ ଭିକ୍ଷା ମାଗି ଯାଇଛନ୍ତି, ଆଣିଲେ ମୁଁ ତମକୁ ଦେଇଦେବି, ଆଗେ ମରିଯିବେ ସେ ଅତିଥି ଦି ଜଣ, ମୋତେ ଆଗ ସୁଯୋଗ ଦିଅ, ମୁଁ ତାଙ୍କୁ ଖୁଆଇ ଦିଏ। କହିଲା, ନାଇଁ ନାଇଁ, ସେମିତି ହବନି। କହିଲା, କ'ଣ କେମିତି କଲେ ହବ କୁହ? ଏ ଯୁବକଟି କହିଲା, ତମ ବକ୍ଷୋଜ ପ୍ରତି ମୋର ଲୋଭ ହେଉଛି, ମୋତେ ତମେ ଅଙ୍ଗଦାନ କର। ଏତିକି ଯେତେବେଳେ କହିଲା, ଧରା ଅନେଇଲା ତା ମୁହଁକୁ ଏବଂ ଛେପ ଟିକେ ବାହାର କରି ତା ମୁହଁକୁ ପକେଇ କହିଲା, ଛି, ଏଡ଼େ ଚାଣ୍ଡାଳ ତମେ! ଆରେ ଯୋଉ ମାର ସ୍ତନରୁ କ୍ଷୀର ଖାଇ ତମେ ଏଡ଼େ ବଡ଼ଟେ ହେଇଛ, ସେଇ ସ୍ତନକୁ ଦେଖି ତମେ ବୁଝିପାରୁନା ଏଟା ମୋ ମାର ସ୍ତନ ବୋଲି? ଏତିକି ଜାଣିପାରୁନା ତମେ? ଚାଣ୍ଡାଳ, ନର୍କର କୀଟ ଜନ୍ମ ତମେ ପାଇବ, ମୁଁ ଜଣେ ବ୍ରାହ୍ମଣର ସ୍ତ୍ରୀ। ଏତିକି କହିଲା, ଧରା କ'ଣ କଲା ଜାଣିଛନ୍ତି ଆଜ୍ଞା? କହିଲା, ମୋ ସ୍ତନକୁ ତୁ ଲୋଭ କରୁଛୁ ନା, ନେ। ପାଖରେ ଗୋଟେ ଛୁରୀ ପଡ଼ିଥିଲା, ଦିଟାଙ୍କ ସ୍ତନ କାଟିଦେଲା। ସେଇଠି ସ୍ତନ ଦିଟା ପଡ଼ିଛି, ରକ୍ତ ଧାର ବୋହି ଯାଉଛି। ଦୌଡ଼ିଲା ଧରା, ଘୁଷୁରି ଘୁଷୁରି ଚାଲୁଥାଏ, ଚାଲିବାର ବଳ ନାହିଁ, ଇଆଡ଼େ ରକ୍ତ ଗୁଡ଼ାକ ଛୁଟି ଚାଲିଛି। ଘୁଷୁରି ଘୁଷୁରି ଖାଦ୍ୟ ଧରି, ଇଆଡ଼େ ବୁଢ଼ାବୁଢ଼ୀ ଦି ଜଣ ବସିଛନ୍ତି ନା, ଯାଇ ପହଞ୍ଚିଗଲା। ବୁଢ଼ାବୁଢ଼ୀ ଅନେଇଛନ୍ତି, ଯୁବକ ସନ୍ନ୍ୟାସୀ ଅନେଇଛନ୍ତି, ଇଏ ଖାଦ୍ୟ ନେଇକି ତାରି ଆଗରେ ଥୋଇଦେଲା। ଖାଆନ୍ତୁ ଆଜ୍ଞା, ରକ୍ତ ଜୁଡ଼ୁବୁଡ଼ୁ ଶରୀର, ଖାଆନ୍ତୁ ଆପଣମାନେ। ଏତିକି କହିଲା, ସେଇଠି ଚେତା ବୁଡ଼ିକି ପଡ଼ିଗଲା। ସ୍ୱାମୀ ଦ୍ରୋଣ ଆସିକି ପହଞ୍ଚିଲେ। ସବୁ ଘଟଣା ଜାଣିବା ପରେ ଅନେଇଲେ। ଚେତା ଫେରେଇବାକୁ ଚେଷ୍ଟା କରିବା ବେଳେ ଆଉ ସେ ଯୁବକ ସନ୍ନ୍ୟାସୀ ନାହାନ୍ତି କି ସେ ବୁଢ଼ାବୁଢ଼ୀ ନାହାନ୍ତି, ତା ବଦଳରେ ଠିଆ ହେଇଛନ୍ତି ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ନାରାୟଣ। ଧରା ଏମିତି ହାତ ମାରିଦେଲେ, ଉଠି ପଡ଼ିଲା ଧରା, ଦେହ ସାରା ରକ୍ତ। ପ୍ରଭୁ ଆଉଁସି ଦେଲେ, କହିଲେ, ଶୁଣ ମା, ଏ ଜନ୍ମରେ ମତେ ଖାଇବାକୁ ଦବା ପାଇଁ ନିଜ ସ୍ତନ ତୁ ଦାନ କରିଦେଲୁ। ମୁଁ ତତେ କଥା ଦଉଛି, ଆସନ୍ତା ଜନ୍ମରେ ତୋରି ସ୍ତନରୁ ମୁଁ କ୍ଷୀର ପାନ କରିବି। ମୁଁ ତୋରି ସ୍ତନରୁ ହିଁ କ୍ଷୀର ପାନ କରିବି ମୁଁ। ଯା, ମୁଁ ତତେ କଥା ଦଉଛି, ଯା ମା।
ଧରା ଅନେଇଲା, କହିଲା କେଡ଼େ ଭାଗ୍ୟ ମୋର, ସବୁଦିନର ସବୁ ଆଶା ମୋର ମେଣ୍ଟିଗଲା, ସବୁ ଆଶା ମୋର ପୂର୍ଣ୍ଣ ହେଇଗଲା। ଏମିତି ହାତ ମାରିଦେଲେ ପୁଣି ସ୍ତନ ଯୋଡ଼ିକ କଅଁଳି ଉଠିଲା। ହାତ ଯୋଡ଼ିକି ଧରା କହିଲା, ହେ ଠାକୁରେ, ସତରେ ମୋ ସ୍ତନରୁ ତମେ କ୍ଷୀର ପିଇବ? କହିଲା, ନାଇଁ, ମୁଁ ତ ଗର୍ଭରୁ ଜନ୍ମ ହେବିନି ସତ, କିନ୍ତୁ ମୁଁ ତୋରି ସ୍ତନରୁ ହିଁ କ୍ଷୀରପାନ କରିକି କରିବି, ମୁଁ କଥା ଦଉଛି ତତେ ମା, ଯା। ସେଇ ଧରା ହଉଛି ମା ଯଶୋମତୀ, ମା ଯଶୋଦା। ଆଉ ଦ୍ରୋଣ ହଉଛନ୍ତି ନନ୍ଦ, ଯିଏକି କୃଷ୍ଣଙ୍କର ବାପା, ଆଉ ଯିଏ ଯଶୋଦା ହେଲେ ଭଗବାନଙ୍କର ମା। ଦେଖନ୍ତୁ ଆଜ୍ଞା, ଦାନ କରିଦେଇଥିଲା ବୋଲି ଭଗବାନଙ୍କୁ ପୁଅ ହିସାବରେ ପାଇଲା। ଯେକୌଣସି ଦାନ କରନ୍ତୁ, ଦାନର ମହତ୍ଵ ଅନେକ ଆଜ୍ଞା। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଦିଟା ଗୋମତୀ ଚକ୍ର ଦେଖିଥିବେ ଆପଣମାନେ, ଗୋମତୀ ଚକ୍ର, ଦିଟା ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ଟଙ୍କା ରଖୁଥିବା ଜାଗାରେ ରଖନ୍ତୁ। ଯେତିକି ବାବୁମାନେ ଦୋକାନ କରିଛନ୍ତି, ଦୋକାନରେ ନିଜ ପଇସା ଯେଉଁ ବାକ୍ସରେ ରଖୁଛନ୍ତି, ସେଠି ନିହାତି ଦିଟା ଗୋମତୀ ଚକ୍ର ଲାଲ କପଡ଼ାରେ ବାନ୍ଧି ପଇସା ବାକ୍ସରେ ରଖନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ସାଧୁବାଣୀ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।